ଇତିହାସ ରଚିଲେ ଛଅ ମହିଳା। 11 ମିନିଟ୍ରେ ମହାକାଶରେ 200 କିଲୋମିଟର ଯାତ୍ରା କରି ଫେରିଲେ ପୃଥିବୀ ପୃଷ୍ଠକୁ। ମହାକାଶରୁ ଫେରିଲେ Blue Origin all women crew। ମହାକାଶରେ 10 ମିନିଟ୍ 21 ସେକେଣ୍ଡ ବିତାଇବା ପରେ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଆସିଛନ୍ତି ପପ୍ ଗାୟିକା କେଟି ପେରି ଏବଂ ଅନ୍ୟ କ୍ରିଉ ସଦସ୍ୟ। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର ଛଅ ଜଣ ମହିଳା ମହାକାଶକୁ ଯାତ୍ରା କରିଥିଲେ ଏବଂ ଜେଫ୍ ବେଜୋସ୍ଙ୍କ କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେଫର୍ଡ ରକେଟ୍ ଜରିଆରେ ମହାକାଶ ଯାଇଥିଲେ। ଏହି ସ୍ୱଳ୍ପକାଳୀନ ମିଶନକୁ ସ୍ପେସ୍ ଟୁରିଜିମ୍ ନାମରେ ନାମିତ କରାଯାଇଥିଲା। ପୂର୍ବରୁ 1963ରେ ରୁଷର ମହାକାଶ ଯାତ୍ରୀ ଭାଲେଣ୍ଟିନା ତେରେସ୍କୋଭା ଏକାକୀ ମହାକାଶ ଯାତ୍ରା କରିଥିଲେ। ଏ ମିଶନକୁ ଲିଡ୍ କରିଥିଲେ ଜେଫ୍ ବେଜୋସ୍ଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ୍। ଛଅ ଜଣ ମହିଳା ନ୍ୟୁ ସେଫର୍ଡ 31 ମିଶନରେ ବ୍ଲୁ ଅରିଜିନ୍ର ନ୍ୟୁ ସେଫର୍ଡ ରକେଟ୍ରେ ଯାତ୍ରା କରିଥିଲେ। ବ୍ଲୁ ଅରିଜିନ୍ ରକେଟ୍ରେ ମହାକାଶକୁ 11 ମିନିଟ୍ର ଯାତ୍ରାର ମୂଲ୍ୟ ହାରାହାରି 1 କୋଟି 15 ଲକ୍ଷ ଟଙ୍କା। ଆଲୋଚନା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବାସ୍ତବରେ ବଡ଼ ଉପଲବ୍ଧି ମଧ୍ୟ ଆମ ପାଇଁ, ଛଅ ଜଣ ମହିଳା ସ୍ପେସ୍କୁ ଯାଇ ଫେରିଛନ୍ତି ଏବଂ ଏହା ସ୍ପେସ୍ ଟୁରିଜିମ୍ ଏକ ବଡ଼ ସଫଳ ଅଧ୍ୟାୟ ବୋଲି କହିପାରିବା କି?
ନିଶ୍ଚିନ୍ତ ଭାବରେ ଏଇଟା ପ୍ରଥମ ଥର ପାଇଁକା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ ସମ୍ଭବ ହୋଇପାରୁନି ଡକ୍ଟର ପଟ୍ଟନାୟକଙ୍କ ସହିତ। ପୁଣି ଥରେ କହି ରଖୁଛୁ, ଛଅ ଜଣ ମହାକାଶକୁ ଯାଇ 10 ପାଖାପାଖି 11 ମିନିଟ୍ର ଯାତ୍ରା ସାରି ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ଏବଂ ପାଖାପାଖି 10 ମିନିଟ୍ 21 ସେକେଣ୍ଡର ରହିଥିଲା ଯାତ୍ରା। ଛଅ ଜଣ ମହିଳା, କେବଳ ହିଁ ମହିଳାଙ୍କର ଯାତ୍ରା ରହିଥିଲା ଏବଂ ସ୍ପେସ୍ ଟୁରିଜିମ୍ ଏକ ସଫଳ ଅଧ୍ୟାୟ ବୋଲି ଆମେ କହୁଛୁ ଏହାକୁ, କାରଣ ଇତିହାସ ରଚିଛି ଏହି ସ୍ପେସ୍ ଟୁରିଜିମ୍। ଇଏ ଏକ ବ୍ଲୁ ଅରିଜିନ୍ର ଇଏ ରକେଟ୍ ମାଧ୍ୟମରେ ଛଅ ଜଣ ମହିଳା କ୍ରିଉ ଯାଇଥିଲେ ମହାକାଶକୁ, ଯାତ୍ରା ସାରି ଫେରିଛନ୍ତି ଏବଂ ଯଦି ଏହା ସଫଳ ହୁଏ ତାହେଲେ ବର୍ତ୍ତମାନ ଏହାର ଚାହିଦା ମଧ୍ୟ ବିଶ୍ୱସ୍ତରରେ ସର୍ବାଧିକ, କିନ୍ତୁ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ଏହି ଯାତ୍ରାରେ।